ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପାରାମାନଙ୍କୁ ଖାଇବାକୁ ଦେବା। ଆଉ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଇଛି, ଛାତ ପୁରା ଓଦା ହେଇଛି ପୁରା। ଏଠି ଦେଖିପାରୁଥିବେ ସେପଟେ ସବୁଆଡ଼େ ପୁରା ପାଣି। ଆଉ ଏଠି ଦେଖନ୍ତୁ ପାରା ଘର ବି ଓଦା ହେଇଛି। ଆଉ ମୁଁ ଭାବିନଥିଲି ଯେ ଏତେ ଜୋରସେ ବର୍ଷା ହେବ ବୋଲିକା। ଆଉ ସଦାବେଳେ ଏମିତି ବର୍ଷା 4ଟା ଟାଇମ୍ରେ ଏମିତି ଉଠାଏ, ଆଉ ତାପରେ ଏମିତି ଚଲା ବଦଲା ଏମିତି ପଳେଇ ଯାଇଥାଏ। କିନ୍ତୁ ଆଜି ବହୁତ ଜୋରେ ପୁରା ହଠାତ୍ ବର୍ଷା ହେଇଛି ଆଉ ବହୁତ ଜୋରେ ବି ଘଡ଼ଘଡ଼ି ହେଇଛି। ଆଉ ଆପଣ ତ ଦେଖୁଥିବେ କେତେ ଜୋରସେ ପୁରା ବର୍ଷାଟା ହେଇଛି, ପୁରା ଚାରିପଟେ ଓଦା ପୁରା। ଠିକ୍ ଅଛି। ଆଉ ଏବେ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ପାରାମାନଙ୍କ ଭିତରେ ଖାଇବାକୁ ଦେଇଦେବା, କିନ୍ତୁ ବର୍ଷା ଛାଡ଼ିଛି, ତ ସେଥିପାଇଁ ଚାଲନ୍ତୁ ପାରାମାନଙ୍କୁ ଏବେ ଫିଟେଇକି ବାହାରେ ଖାଇବାକୁ ଦେଇଦେବା। ତ ଆ ହା ହା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଧାନଟା ପକେଇଦେବା, ପାରାମାନେ ତାଙ୍କର ଖାଆନ୍ତୁ, ତାପରେ ବାହାରେ ପାଣି ରଖିଦେବା। ଆଉ ବହୁତ ଜୋରେ ଭୋକ ହେଉଛି ପାରାଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଠି ପାରାମାନେ ତ ଖିଆପିଆ କରୁଛନ୍ତି। ତ ଏଇ ଟାଇମ୍ରେ ଚାଲନ୍ତୁ ପାଣିଟା ବି ଭିତରେ ବାହାରେ ଏଠି ଥୋଇଦେବା, ପାରାଙ୍କୁ ବି ଶୋଷ ହେବ। ପାଣି ବହୁତ ଜୋରେ ଅସନା ହେଇଗଲାଣି। ଆଉ ଦେଖନ୍ତୁ କେତେ ଜୋରସୋରେ ଭିତରେ ଓଦା ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାଣି ମୁଁ ସେ ଜାଗାରେ ରଖିଦେଇଛି, ଆଉ ସେଠି ପାରାମାନେ ଖାଉଛନ୍ତି। ଧାନ ବି ଖାଇସାରିଥିଲେ, ଆଉ ଅଲଗା କିଛି ମୁଗ ଗୁଣ୍ଡ ଟିକେ ପକେଇ ଦେଇଛି। ଠିକ୍ ଅଛି। ଆଉ ସେଠି ଦେଖନ୍ତୁ ଗୋଟେ ପାରା ବହୁତ ଜୋରେ ଥଣ୍ଡା ହେଇଛି, ସେ ଭଲସେ ଖିଆପିଆ ବି କରିପାରୁନି, କିନ୍ତୁ ହେଉଛି ଆପଣମାନେ ଦେଖିପାରୁଥିବେ। ଆଜି ମୁଁ ତାକୁ ଟିକେ ରସୁଣ ପାଣି ପିଆଇଥିଲି ସିରିଞ୍ଜରେ। ଆଉ ଗୋଟେ ଛୁଆଟାକୁ ବି ଥଣ୍ଡା ହେଇଥିଲା, ଏଇଠି ଦେଖନ୍ତୁ, ଆକୁ ବି ରସୁଣ ପାଣି ଆଜି ମୁଁ ଦେଇଛି। ତ ଥଣ୍ଡା ଏମିତି କମିଯିବ, ବେଶୀ ବର୍ଷାରେ ନ ଓଦା ନ ହେବା ଦରକାର। ଠିକ୍ ଅଛି। ଆଉ ପାରାମାନେ ତ ତାଙ୍କର ଖିଆପିଆ କରୁଛନ୍ତି। ଆଉ ଆପଣ ତ ଦେଖିଲେ ପୁରା ଚାରିପଟ ପୁରା ଓଦା ମୋଦା ହେଇଛି ପୁରା, ଆଉ ପବନ ଟିକେ ବି ଏଇନା ଟିକେ ହେଉଛି ଟିକେ। ଆଉ ତ ଫ୍ରେଣ୍ଡସ୍, ଆପଣ ତ ଏଠି ଦେଖୁଛନ୍ତି ପାରାମାନଙ୍କ ଖିଆପିଆ ଚାଲିଛି। ଆଉ ଆପଣମାନଙ୍କୁ କହିଥିଲି ଯେଉଁ କୁକୁଡ଼ା ଦେଶୀ କୁକୁଡ଼ା ଆଣିବା ପାଇଁ, ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆପଣଙ୍କୁ କହିଥିଲି ଦେଶୀ କୁକୁଡ଼ା ଆଣିବାକୁ। ତ ଦେଶୀ କୁକୁଡ଼ା ବହୁତ ଜାଗାରେ ମୁଁ ବୁଝାବୁଝି କରିଥିଲି, କିନ୍ତୁ ଦେଶୀ କୁକୁଡ଼ା ଇଆଡ଼େ ବେଶୀ ମିଳୁନାହାନ୍ତି। ଆଉ ଜଣେ ଭାଇ ବି କମେଣ୍ଟ କରିଥିଲେ ଫାଇଟର ଗଞ୍ଜା ଆଣିବା ପାଇଁ, ଆଉ ପ୍ରାୟ ବି ଇଆଡ଼େ ମିଳୁନାହାନ୍ତି କୁକୁଡ଼ା ସବୁ, ଏଇ ଅଷ୍ଟ୍ରେଲିଆ ବ୍ରଏଲର ଏଇଗୁଡ଼ା ମିଳୁଛନ୍ତି। ତ ଆମ ଗାଁରେ ଜଣେ ସୋନାଲି କୁକୁଡ଼ା ଆଣିକି ଛାଡ଼ିଛନ୍ତି ଫାର୍ମରେ, ତ ତାଙ୍କ ସହିତ ମୁଁ ଯାଇ ଆଜି କଥା ହେଇଯାଇଛି। ଆଉ ସେଠିକି ଗଲେ ମୁଁ ଆପଣଙ୍କୁ ଦେଖେଇବି, ବହୁତ ସାରା କୁକୁଡ଼ା ଅଛନ୍ତି। ଆଉ ଗୋଟାକୁ ବି 50 ଟଙ୍କା ଲେଖା କହିଛନ୍ତି, ଟିକେ ବଡ଼ ସାଇଜ୍ କୁକୁଡ଼ା ହେଇଗଲେଣି। ତ ସେଠି ମୁଁ ଭାବିଛି 4ଟା ଖଣ୍ଡେ କୁକୁଡ଼ା ଆଣିବି। ତ ଫ୍ରେଣ୍ଡସ୍, ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ବହୁତ ସାରା କୁକୁଡ଼ା ବି ଅଛନ୍ତି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ପାରାମାନଙ୍କୁ ଏବେ ଟିକେ ଧାନ ପକେଇଦେବା, ପାରାଙ୍କର ବି ଖିଆପିଆ ସରିଲାଣି। ଆଉ ଜଲ୍ଦି ଜଲ୍ଦି ପାରାମାନଙ୍କୁ ବି ଖାଇବାକୁ ଦେଇ ସାରିଲା ପରେ ଯିବା ତାଙ୍କ ସେଠିକି। ହା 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 ହା। ତ ଫ୍ରେଣ୍ଡସ୍, ପାରାମାନଙ୍କର ଖିଆପିଆ ସରିଲେ ଯିବା ସେଠିକି ଆଉ ଦେଖିବା କେତେ ସାରା ବହୁତ ସାରା କୁକୁଡ଼ା ଛୁଆ ଅଛନ୍ତି। ଆଉ ସେଠି ଦେଖନ୍ତୁ ସେ ପାରାଟା ସେତେବେଳୁ ସେଇଠି ବସିଛି, ଜମା ଆସୁନି, ବହୁତ ଜୋରେ ତାକୁ ଥଣ୍ଡା ହେଇଛି। ଆଜି ତ ରସୁଣ ପାଣି ପିଆଇଥିଲି, ଦେଖାଯାଉ ଥଣ୍ଡା ଆଉ ମୋତେ ଲାଗୁଛି 2-4 ଦିନ ପରେ କମିବ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କୁକୁଡ଼ା ଛୁଆ ଆଣିବା ପାଇଁ। ଆଉ କାଳିଆ ସାଇକେଲ ଚଲାଉଛି ଆଉ ମୁଁ ପଛରେ ବସିଛି।
ହାଏ ଫ୍ରେଣ୍ଡ।
ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେଠି ପହଞ୍ଚିଲେ। ଆଉ ତାଙ୍କର ଏଇ ଅଳ୍ପ ବାଟରେ ଆଉ ବହୁତ ସାରା କୁକୁଡ଼ା ଛୁଆ ରଖିଛନ୍ତି, ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି।
ସେଇପଟେ ଯାଉନୁ, ପଶୁନୁ, ଧରୁନୁ।
କେଉଁଟେ
ସେଇପଟେ ଯା।
ସେପଟେ କ'ଣ ଟିକେ ବଡ଼ ଅଛନ୍ତି ନା ଛୋଟିଆ ଏମିତି?
ନାଇଁ, ଏଇପଟେ ବଡ଼। ଇଏ ବଡ଼ ଗୁରା ବା ତମେ।
ମୁନା ପୁଣି ସିଆଡ଼େ ଯାଇଛି ବୋଧେ।
ମୁନା ସେଇ ତଳ ପଟେ ପଳେଇବେ ଆଉ।
କାହିଁକି ସେଇପଟେ ଯାଇ ଗାଡ଼ି ଆଣିଛନ୍ତି?
ହଁ, ସାଇକେଲ।
ହଉ, ସାଇକେଲ
ଆଉ ଉଡ଼ିକି ପଳେଇବେ ଯଦି।
ଉଡ଼ିବେ କାହିଁକି?
ଏ ଆଉ ଇଏ ଯୋଉ ସୋନାଲି
ପୁରା ଗୋଟେ ଧଳାଟା ବୁଲୁଥିଲା,
ଧଳା ନବୁ।
ପୁରା ଧଳାଟା ଗୋଟେ ଥିଲା।
ହେଇଯିବା ଏପଟେ ସବୁ ଧଳା, ଇଏ ବଡ଼ ଗୁରା ବା ଇଏ ନଉନୁ ସେଠି।
ହଁ, ଗଞ୍ଜା ଦୁଇଟା ଗଲେ
ଇଏ ବା ଗଞ୍ଜା।
ପେଣ୍ଠି ଦେଖିବ।
ଏଇ।
ମୁକୁଟ ବାହାରିଛି ନା ଏଇଗୁଡ଼ା।
କୋଉଟା ନେବୁ? ଏ ଦୁଇଟା ଯାକ, ଏ ଦୁଇଟା ବୋଧେ ପେଣ୍ଠି।
ଏଇଟା ପେଣ୍ଠିଟା, ଏଇଟା ଗଞ୍ଜାଟା।
ହଁ,
ଆଉ ଗୋଟେ ଦେଖିବା।
କୋଉଟା ଧରିବୁ? ଆଉ ଗୋଟେ ପେଣ୍ଠି ନା ଗଞ୍ଜା ନେବୁ?
ପେଣ୍ଠି ଗୋଟେ ଦେଖିବେ। ଗଞ୍ଜାଟା ବୋଧେ କି କଣ କେଜାଣି।
ଏଇଟା ବୋଧେ ପେଣ୍ଠି।
ଏଇ କଳାଟା ନେଇଯାଇଛି।
ହଁ,
ସବୁଟା ଟିକେ।
ନା, ଯାଇଛି ଗନ୍ଧା ଆଡ଼େ କି?
ଆଉ ଗୋଟିଏ ରହ। କାଟି କରିଦେଇଯା। ଦାନା ଟିକେ ନେବୁ ଦେଇଥବ। ଡାଲି ଆଣିଛି, ଦାନା ଅଳ୍ପ ଦେଇଥବ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ କୁକୁଡ଼ା ଛୁଆ ଦୁଇ ଚାରିଟା ନେଇକି ଆସିଛୁ ଭାରି। ତ ଏଇଠି ଦେଖନ୍ତୁ, ସୋନାଲି କୁକୁଡ଼ା ଚାରିଟା ଛୁଆ। ତ ଏବେ ପଞ୍ଜୁରୀରେ ସେ ଛୁଆରାଙ୍କୁ ଭରି କରିବା। ତାପରେ ଏଠି ଗୋଟେ ଦେଖନ୍ତୁ, ଇଏ ପ୍ରଥମ କୁକୁଡ଼ାଟା। ଆଉ ଇଏ ହେଲା ଗୋଟେ ବ୍ଲାକ୍ କଲର୍ଟା, 2 ନମ୍ବର। ଦେଖନ୍ତୁ, ଇଏ 3 ନମ୍ବର। ଆଉ ଦେଖନ୍ତୁ, 4 ନମ୍ବର। ଟୋଟାଲ୍ ଚାରିଟା ଛୁଆ ଆଉ 200 ଟଙ୍କା ଦେଇକି ମୁଁ ଆଣିଲି। ଆଉ କୁକୁଡ଼ା ଛୁଆ ଆଣିଥିଲେ ଛୋଟ ଛୋଟ, ଏଇନା 25 ଲେଖା ପଡ଼ିଥାନ୍ତା, ଆଉ କିନ୍ତୁ ଇଏ ଟିକେ ଯେହେତୁ ବଡ଼ ହେଇଗଲାଣି, ସେଥିପାଇଁ 50 ଟଙ୍କା ଲେଖା ପଡ଼ିଲା। ତ 200 ଟଙ୍କା ଦେଇକି ଆଣିଛି। ଆଉ ଦାନା ବି ଅଳ୍ପ ତାଙ୍କଠୁ ମାଗିକି ଆଣିଛି। ଆଉ ଦାନା ଟିକେ ଦେଇଦେବା କୁକୁଡ଼ା ଛୁଆଙ୍କୁ। ତ ଖାଇନାହାନ୍ତି କୁକୁଡ଼ା ଛୁଆ ବୋଧେ, ଓଦା ହେଇଯାଇଛି। ଆଉ ଦାନା ବି ଟିକେ ତାଙ୍କଠୁ ମାଗିକି ଆଣିଛି। ତ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ।